ଗତ ମାର୍ଚ୍ଚ ମାସ 16 ତାରିଖ ରାତିରେ ଯଶୀପୁର ଥାନା ଧୋବାଡିଆ ନିକଟରେ ଥିବା ଏଟିଏମ୍ରୁ 26,81,000 ଟଙ୍କା ଅଜଣା ଦୁର୍ବୃତ୍ତ ନେଇ ଫେରାର ହୋଇଯାଇଥିଲେ। ଏ ଘଟଣାକୁ ଯଶୀପୁର ପୋଲିସ ଗୁରୁତ୍ୱ ଦେଇ ଅନ୍ତର ରାଜ୍ୟ ଡକାୟତି ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିଛି। ଏଥିରେ 7 ଜଣ ସମ୍ପୃକ୍ତ ଥିବାବେଳେ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଯଶୀପୁର ପୋଲିସ। 27/3/2023ରେ ବିହାର ପାଟଣାରୁ ସଲୁ ଆଲାମ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ ହୋଇଥିବା ବେଳେ ପୁଣି ରାଜସ୍ଥାନରୁ ଆସଲାମ ମଲ୍ଲିକ ନାମକ ଜଣେ ବ୍ୟକ୍ତିକୁ ଗିରଫ କରି ଆଜି କରଞ୍ଜିଆ କୋର୍ଟ ଚାଲାଣ କରାଯାଇଛି। ଏମାନେ ବିଭିନ୍ନ ରାଜ୍ୟରେ ଅପରାଧୀ ମାମଲାରେ ସମ୍ପୃକ୍ତ ରହିଛନ୍ତି। ଏମାନେ ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଓଡ଼ିଶାରେ ଆକ୍ଟିଭ ଅଛନ୍ତି।
ଯଶୀପୁର ଯେଉଁ ଏନ୍ଏଚ୍ର ଫ୍ଲାଏ ଓଭର ବ୍ରିଜ୍ ଅଛି, ତ ସାଇଡ଼୍ରେ SBI ଏଟିଏମ୍ରୁ ପାଖାପାଖି 26,81,000 ଟଙ୍କା ଲୁଟ୍ କରିଥିଲେ। ତେଣୁ ଏଇ କେସ୍ ହେଲା ପରେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁ ଟିମ୍ରେ କି ମୁଁ ମଧ୍ୟ ଥିଲି ଏବଂ IIC Jashipur Panchanan Mohanty ଏବଂ IIC Karanjia Suchandra Mali, IIC Bhanjpur Birendra Senapati ଏବଂ ସାଇବର ସେଲ୍ର ASI Chaitanya Mohapatra ଏବଂ ଭକ୍ତ ବତ୍ସଳ ବେହେରା, ସୁମନ୍ତ କୁମାର ସେଠୀ, ଚନ୍ଦନ କୁମାର ବେହେରା, ସୁଶାନ୍ତ କୁମାର ମହାନ୍ତ। ତ ଏଇସବୁ ନେଇ ଯେଉଁ ସ୍ପେଶାଲ ଟିମ୍ ଆମର ତିଆରି ହେଇଥିଲା, ତାକୁ ଆମେ SP sir regulate କରୁଥିଲେ ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କୁ ଭେରିଫାଇ କରାଯାଉଥିଲା। ସେମାନଙ୍କର ଆମେ ଦୁଇଟା ଜିନିଷ ଭେରିଫାଇ କରୁଥିଲୁ, ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗରେ ଭେରିଫାଇ କରୁଥିଲୁ। ତ ବିହାର ପାଟନାରୁ ଯେଉଁ ସୋନୁ ଆଲମ ବୋଲି ଏକ୍ୟୁଜ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ, ଯିଏ ଆରେଷ୍ଟ ଫରୱାର୍ଡ଼ ହେଇଛି। ତ ସିଏ ଏଇ ଯେଉଁ ଲୁଟ୍ରେ ସେ ହେଉଛି ମାଷ୍ଟର ମାଇଣ୍ଡ, କିଙ୍ଗ ପିନ୍ ଥିଲା। ଏବଂ ଆଜି ତାପରେ ଆମେ ଆଉ ଜଣକୁ ହରିୟାଣାରୁ, ଯେଉଁ ସେକେଣ୍ଡ ଟିମ୍ ଆମର ପ୍ରୋସିଡ଼ କରୁଥିଲା ହରିୟାଣା, ଯେଉଁ IIC Jashipur ଥାନାଙ୍କ ନେତୃତ୍ୱରେ, ତ ସେକେଣ୍ଡ ଏକ୍ୟୁଜ୍ ଯିଏ ହରିୟାଣାରୁ ଧରା ପଡ଼ିଥିଲା, ସେ ମଧ୍ୟ ସେମାନଙ୍କ ଟିମ୍ରେ, ସେମାନଙ୍କ ଗ୍ୟାଙ୍ଗରେ ଥିଲେ। ଆଉ ଯେଉଁ ଅଛନ୍ତି 5 ଜଣ, ସେମାନେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇ ନାହିଁ, କିନ୍ତୁ ଆଇଡେଣ୍ଟିଫାଇ ହେଇଯାଇଛି। ତେଣୁ ପରବର୍ତ୍ତୀ ଷ୍ଟେଜ୍ରେ ଆରେଷ୍ଟ କରିବୁ। ସେମାନେ ସାଧାରଣତଃ ଦୁଇଟା ଗାଡ଼ି ୟୁଜ୍ କରନ୍ତି ଏବଂ ଗୋଟିଏ ଗାଡ଼ିରେ ଫାଷ୍ଟ ଆସି ସେମାନେ ରେକି କରିଯାଆନ୍ତି ଏବଂ ତାପରେ ଆଉ ଗୋଟିଏ ଗାଡ଼ିରେ ଆସିକି ସେମାନେ ଫାଷ୍ଟ ଏଟିଏମ୍କୁ ଏଣ୍ଟ୍ରି କଲା ପରେ ସେମାନେ ପ୍ରଥମେ CC କ୍ୟାମେରାକୁ ସେମାନେ ସ୍ପ୍ରେ କରନ୍ତି। ସ୍ପ୍ରେ କରିଦେଲେ CC କ୍ୟାମେରାର ଯେଉଁ ତା'ର କଭରେଜ ବନ୍ଦ ହେଇଯାଏ ଏବଂ ଗ୍ୟାସ୍ କଟର ସାହାଯ୍ୟରେ ସେମାନେ ମ୍ୟାକ୍ସିମମ୍ 20 to 25 minutes ଭିତରେ ସେମାନେ ଗ୍ୟାସ୍ କଟରରେ କାଟି ଆଉ ତା'ର ଟ୍ରେ, ଯେଉଁ ଟଙ୍କାର ଟ୍ରେ ଥାଏ, ସେ ଟଙ୍କା ଟ୍ରେକୁ ସେମାନେ ନେଇଯାଆନ୍ତି ଏବଂ ବାଟରେ ସେମାନେ ଟଙ୍କା ନେଇକି ସେମାନେ ଟ୍ରେକୁ ରାସ୍ତା କଡ଼ରେ ଫିଙ୍ଗି ଦିଅନ୍ତି। ତ ଯେଉଁ ଅକରେନ୍ସ ଟାଇମ୍ରେ ସେମାନେ ମୋବାଇଲ ବନ୍ଦ ରଖିଥାନ୍ତି। ଯେତେବେଳେ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଇଥାନ୍ତି, ତାଙ୍କ ନିଜ ନିଜ ଜାଗାରେ ପହଞ୍ଚିଲା ପରେ ମୋବାଇଲକୁ ଅନ୍ କରିଥାନ୍ତି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।